ଭିଜିଲାନ୍ସ ଜାଲରେ କଟକ ଓଏସ୍ଏପି ସିପାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିପାହୀ ସହଦେବ ପରିଡ଼ାଙ୍କ ଘରେ ଭିଜିଲାନ୍ସ ରେଡ୍। ଏକା ସାଙ୍ଗେ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ରେଡ୍ ସମୟରେ 2,94,600 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଚାରୋଟି ଫ୍ଲାଟ୍, ଚାରୋଟି ଦୁଇ ଚକିଆ ଯାନ, ସୁନା ରୂପା ଜବତ କରାଯାଇଛି। ସେହିପରି 17ଟି ବ୍ୟାଙ୍କ ଆକାଉଣ୍ଟ ଜବତ କରିଛି ଭିଜିଲାନ୍ସ। କଟକ ଓ ପୁରୀର ବିଭିନ୍ନ ସ୍ଥାନରେ ଏବେ ରେଡ୍ ଜାରି ରହିଛି। ଖବର ଅନୁଯାୟୀ, ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଷଷ୍ଠ ବାଟାଲିୟନ୍ ସିପାହୀ ସହଦେବ ପରିଡ଼ାଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ସହଦେବଙ୍କ ବାସଭବନ ସହ ପାଞ୍ଚଟି ସ୍ଥାନରେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଏସବୁ ସ୍ଥାନ ମଧ୍ୟରେ ସହଦେବଙ୍କ ସରକାରୀ କ୍ୱାର୍ଟର, ତିଗିରିଆ ସ୍ଥିତ ତିନି ମହଲା ବିଲ୍ଡିଂ, ଗଣ୍ଡରପୁର ସ୍ଥିତ ଘର, ପୁରୀ ଚନ୍ଦନପୁର ସ୍ଥିତ ପୈତୃକ ବାସଭବନ, ପୁରୀ ମାଳତୀପାଟପୁର ସ୍ଥିତ ଶ୍ୱଶୁର ଘରେ ଚଢ଼ାଉ ଜାରି ରହିଛି। ତେବେ ଏହି ଚଢ଼ାଉରେ ତିନି ଜଣ ଡିଏସ୍ପି, ନଅ ଜଣ ଇନ୍ସପେକ୍ଟର ସାମିଲ ଥିବା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ନଗଦ 2,94,000ରୁ ଅଧିକ ଟଙ୍କା ଜବତ ହୋଇଥିବା ଖବର ମିଳିଛି। ଏହା ସହ ଚାରିଟି ଦୁଇ ଚକିଆ, 17ଟି ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।